ନମସ୍କାର ପିଲାମାନେ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଏଜୁକେସନାଲ୍ ଭିଲାକୁ ମୁଁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀର ଇତିହାସ ବିଷୟଟିକୁ ଆମେ ପଢ଼ିବା। ଆଉ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଆପଣ ଆକୁ ସେୟାର, ଲାଇକ୍ ଆଉ ସବସ୍କ୍ରାଇବ୍ ବି କରନ୍ତୁ ଓ ଆପଣମାନେ ନିଜ ନିଜ ସାଙ୍ଗମାନଙ୍କ ସହିତ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଚାଲନ୍ତୁ ଆମେ ଆଗକୁ ବଢ଼ିବା। ତ ଏଜୁକେସନାଲ୍ ଭିଲାଟାକୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଯେଉଁଥିରେ କି ଆମେ କରେଣ୍ଟ ଆଫେୟାରକୁ କୁଇଜ୍ କରୁଛୁ, ଯେଉଁଥିରେ ଆମେ ଜିକେ, ଷ୍ଟାଟିକ୍ ଜିକେ ବିଷୟରେ ବି ଆପଣଙ୍କୁ ନୋଟ୍ସ ଦେଉଛୁ, ସେଇଟାକୁ ବି ଜଏନ୍ କରିଦିଅନ୍ତୁ, ଯାହାର ନାଁ ହେଉଛି ଏଜୁକେସନାଲ୍ ଭିଲା ଡିସ୍କସନ୍ ଗ୍ରୁପ୍। ତ ଆପଣମାନେ ସେଇଟାକୁ ଜଏନ୍ କରିକି ନିଜ ନିଜର ନୂଆ ନୂଆ ଆଇଡ଼ିଆ ବି ପାଇପାରିବେ ବହୁତ ଜିନିଷର। ଆଉ ଆପଣମାନେ ଆମ ଚ୍ୟାନେଲଟିକୁ, ୟୁଟ୍ୟୁବ୍ ଚ୍ୟାନେଲଟିକୁ ବି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, ଯାହାକି ଆପଣଙ୍କୁ ନ୍ୟୁ ନ୍ୟୁ ଅପଡ଼େଟ୍ସ ଗୁଡ଼ା ଆସିବ। ଆମର ଅନ୍ୟ ଭିଡ଼ିଓ ଗୁଡ଼ିକ ଗୋଟେ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି କଣ୍ଟ୍ରାକ୍ଚୁଆଲ୍ ଟିଚର୍ମାନଙ୍କର ଉପରେ ଯେଉଁ ଟେଷ୍ଟ ଅଛି, ତା ଉପରେ ପେଡ଼ାଗୋଜି ପଢ଼ାଉଛନ୍ତି ଗୋଟେ ଆମର ଜଣେ ମେମ୍ବର। ଆଉ ଆପଣଙ୍କର କରେଣ୍ଟ ଆଫେୟାର୍ ବି ଆପଣଙ୍କୁ ଷ୍ଟାର୍ଟ କରାଯିବ ଆଉ କିଛି ଦିନ ପରେ। ଆଉ ମୁଁ ତ ଆପଣଙ୍କ ଏଇ ଇତିହାସ ବିଷୟଟିକୁ ପଢ଼େଇବି। ଆଉ ଯଦି ଆପଣଙ୍କୁ ଭଲ ଲାଗିବ, ଦେନ୍ ଆକୁ ସେୟାର କରିବେ। ଆଉ ଆଗକୁ ଆମେ ନୂଆ ନୂଆ ବିଷୟ, ଏଇ ବିଷୟରେ ଆମେ ନୂଆ ନୂଆ ଜିନିଷ ବି ଜାଣିବା ଧୀରେ ଧୀରେ। ତ ଏଇଟା ହେଉଛି ଆମର ପ୍ରଥମ ଭିଡ଼ିଓଟି, ଯେଉଁଥିରେ ମୁଁ ପାର୍ଟ 1 ଆଣିଛି, ଯେଉଁଥିରେ ଆମେ ପଢ଼ିବା। ପ୍ରଥମ ଅଧ୍ୟାୟଟି ହେଉଛି ନୂତନ ଶକ୍ତିର ଅଭ୍ୟୁତ୍ଥାନ। କେମିତି ନୂତନ ଶକ୍ତିର ଆରମ୍ଭ ହୋଇଥିଲା, ସେ ବିଷୟରେ ଆମେ ପଢ଼ିବା। ମୁଖ୍ୟତଃ ଏଇ ବିଷୟରେ ଆମେ ମଧ୍ୟଯୁଗ ବିଷୟରେ ପଢ଼ିବା। ତ ଆପଣମାନେ ଏ ଜିନିଷଟିକୁ ମନ ଧ୍ୟାନ ଦେଇକି ଶୁଣନ୍ତୁ। ତ ଆମେମାନେ ଏ ଭିଡ଼ିଓରେ କ'ଣ ଦେଖିବା କି ମଧ୍ୟଯୁଗ ବିଷୟରେ କେମିତି କ'ଣ ଆମର ଇତିହାସ ଥିଲା, କେମିତି କ'ଣ ତା'ର ଡେଭଲପମେଣ୍ଟ ହେଇଥିଲା, କେମିତି ବିକାଶ ହେଇଥିଲା, ତା ବିଷୟରେ ଆମେ ଦେଖିବା। କେଉଁମାନେ ଆସିକି ଆମ ଦେଶକୁ ଆକ୍ରମଣ କରିଥିଲେ ଆମର ପୁରାତନ ଯୁଗରେ, ତ ଆପଣମାନେ ଜାଣିଥିବେ, ଷଷ୍ଠ ଶ୍ରେଣୀରେ ପଢ଼ିଥିବେ ତା ବିଷୟରେ। ଷଷ୍ଠ ଶ୍ରେଣୀରେ ଆପଣଙ୍କୁ କଏନ୍, ମନ୍ଦିର, ମସଜିଦ୍, ବହି, ଭୂତତ୍ତ୍ୱବିତ୍ ମାନେ ଯେଉଁ ଭୂକରଣ କରିଛନ୍ତି, ସେସବୁ ଇତିହାସ ଆପଣଙ୍କୁ ଜଣାଅଛି ସେଇ ଜିନିଷରେ। ତ ଆମେ ସପ୍ତମ ଶ୍ରେଣୀ ବହିରେ ଆମେ ଏବେ ପଢ଼ିବା ଆମ ପ୍ରଥମ ଅଧ୍ୟାୟ। ଚାଲନ୍ତୁ, ଐତିହାସିକ ମାନେ ଏବଂ ସେମାନଙ୍କର ଉପାଦାନ ବିଷୟରେ ଆମେ ପଢ଼ିବା। ତ ଆପଣଙ୍କୁ ମୁଁ ବତେଇ ଦେବାକୁ ଚାହିଁକି କିଛି ଇତିହାସ, ଯାହାକି କିଛି ମାନେ କିଛି ଜିନିଷକୁ ନେଇକି ଇତିହାସ ଗଠିତ ହୋଇଥାଏ। କୌଣସି ଗୋଟେ ସତ ଜିନିଷଟାକୁ, କୌଣସି ଗୋଟେ ଉପାଦାନ, କୌଣସି ତଥ୍ୟକୁ ନେଇକି ଆମ ଇତିହାସ ଗଠନ ହେଇଥାଏ। ଇତିହାସ ଯେଉଁମାନେ ସବୁ ଲେଖିଛନ୍ତି, ବହି ଆମର ପୁସ୍ତକ ଗୁଡ଼ିକ ସବୁ ଲେଖିଛନ୍ତି, ତା ଉପରୁ ଆମେ ଇତିହାସକୁ ଆମେ ଖୋଜିକି ଆଣିକି ସେଗୁଡ଼ା ସବୁ ରଖୁ, ଯେଉଁ ଜିନିଷ କି ଆମର ବର୍ତ୍ତମାନକୁ ବହୁତ ସରଳ ଓ ସହଜ କରିଥାଏ। ଇତିହାସକୁ ନେଇକି ହିଁ ଆମର ବର୍ତ୍ତମାନ ଟିକେ ଗଠିତ ହେଇଛି ବୋଲି ଆମେ କହିପାରିବା। ତ ଚାଲନ୍ତୁ, ଏଇ ବିଷୟରେ ଲେଖା ହେଇଛି ଦେଖନ୍ତୁ। ଯେକୌଣସି ସମୟର ଇତିହାସ ରଚନା କରିବା ପାଇଁ ଉପାଦାନ ଆବଶ୍ୟକ। ଉପାଦାନ ହେଉଛି ଯେଉଁ ସବୁ ଆମର ତଥ୍ୟ ସବୁ ରହିଛି, ସେ ଉପାଦାନ ନଥିଲେ ଆମର କେବେ ବି ଇତିହାସଟି ଗଠିତ ହୋଇପାରିନଥାନ୍ତା। ତ ଆମର ଉପାଦାନ ବହୁତ ଆବଶ୍ୟକ ଜିନିଷ, ଯାହାକି ଆମର ଇତିହାସଟିକୁ ଆଜି ଆମ ପାଖରେ ରଖିପାରିଛି। ଐତିହାସିକ ଉପାଦାନକୁ ବିଶ୍ଳେଷଣ କରି ଇତିହାସ ରଚନା କରାଯାଏ। ମଧ୍ୟଯୁଗୀୟ ଭାରତ ଇତିହାସ ରଚନା କରିବା ପାଇଁ ବହୁ ଉପାଦାନ ରହିଅଛି। ଏହି ଅଧ୍ୟାୟରେ ଆମେ ପଢ଼ିବା ମଧ୍ୟଯୁଗୀୟ ଭାରତ ବିଷୟରେ, ତୁର୍କମାନଙ୍କ ଆକ୍ରମଣ ବିଷୟରେ, ରାଜପୁତମାନଙ୍କର ଅଭ୍ୟୁଦୟ, ଗଙ୍ଗବଂଶର ଶାସନ, ଭକ୍ତି ଆନ୍ଦୋଳନ, ମୋଗଲମାନଙ୍କର ଶାସନ ଓ ଭାରତରେ ୟୁରୋପୀୟମାନଙ୍କର ଆଗମନ ହେଇଥିଲା କିପରି, ଆମେ ସେ ବିଷୟରେ ଆଲୋଚନା କରିବା। ତ ଚାଲନ୍ତୁ, ପ୍ରଥମେ ମୁଁ ଆପଣଙ୍କୁ ଯେଉଁ ଅଣ୍ଡରଲାଇନ୍ କରିଛି, ଯେଉଁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା, ସେଗୁଡ଼ାକୁ ଆପଣ ବହୁତ ମନ ଧ୍ୟାନ ଦେଇକି ଶୁଣନ୍ତୁ ଆଉ ବହୁତ ହି ଇମ୍ପୋର୍ଟାଣ୍ଟ। ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ହେଉ କି ଆପଣଙ୍କ ସପ୍ତମ ଶ୍ରେଣୀ ଏକ୍ଜାମ୍ ହେଉ କି ଆପଣଙ୍କ ଆଗାମୀ ଭବିଷ୍ୟତ ହେଉ, ସବୁଥିରେ ଏଗୁଡ଼ିକ ବହୁତ ହି ମହତ୍ତ୍ୱପୂର୍ଣ୍ଣ ଅଟେ। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କ ସୁଲତାନଙ୍କ ମାମୁଦଙ୍କ ଶାସନ ସମ୍ପର୍କରେ କିଏ ଲେଖିଛନ୍ତି? ଫିରଦୋସି ଲେଖିଛନ୍ତି ତାଙ୍କ ବହିରେ ଶାହାନାମା। ଶାହାନାମାରେ ଫିରଦୋସି ଲେଖିଛନ୍ତି ସୁଲତାନ ମାମୁଦଙ୍କ ଶାସନ ସମ୍ପର୍କରେ। ଏଇଟା ଆପଣଙ୍କୁ ବହୁତ ହି ଇମ୍ପୋର୍ଟାଣ୍ଟ, ବହୁତ ଏକ୍ଜାମ୍ରେ ଆପଣଙ୍କର ପଡ଼େ। ତ ଇଏ ଆପଣ ମନେ ରଖିଦିଅନ୍ତୁ କି ଫିରଦୋସିଙ୍କର ଗୋଟେ ଶାହାନାମା ବହି ଥିଲା, ଯେଉଁଥିରେ କି ସୁଲତାନ ମାମୁଦଙ୍କ ଶାସନ ବିଷୟରେ ଲେଖା ହେଇଥିଲା। ତାପରେ ହେଉଛି ମିନହାଜ ଉଦ୍ଦିନ ସିରାଜ, ତାଙ୍କର ତବାକତ ଇ ନାସିରି। ସେ ମହମ୍ମଦ ତା ଭିତରେ କ'ଣ ଲେଖିଥିଲେ? ତାଙ୍କର ଗୋଟେ ବହି ଥିଲା, ଯେଉଁଥିରେ କି ଆପଣଙ୍କ ମହମ୍ମଦ ଘୋରୀ, ଇଲତୁତମିସ୍ ଆଉ ବଲବନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଏଇଟା ବି ଆପଣ ମନେ ରଖିଦିଅନ୍ତୁ କି ମିନହାଜ ଉଦ୍ଦିନ ସିରାଜ, ତାଙ୍କର ଗୋଟେ ବହି ଥିଲା ତବାକତ ଇ ନାସିରି, ଯେଉଁଥିରେ ଆପଣଙ୍କ ମହମ୍ମଦ ଘୋରୀ, ଇଲତୁତମିସ୍ ଆଉ ବଲବନଙ୍କ ବିଷୟରେ ଲେଖାଯାଇଛି। ତାପରେ ଆପଣଙ୍କ ଏହା ବ୍ୟତୀତ ଆମର ଖୁସରୁଙ୍କର, ଅମୀର ଖୁସରୁଙ୍କର ତୁଗଲକ ନାମା ମହମ୍ମଦ ବିନ୍ ତୁଗଲକଙ୍କ କାର୍ଯ୍ୟକଳାପରେ ସମ୍ପର୍କରେ ବର୍ଣ୍ଣନା କରାଥାଏ। ଅମୀର ଖୁସରୁ ଗୋଟେ ବହି ଲେଖିଥିଲେ, ଯାହାର ନାଁ ହେଉଛି ତୁଗଲକ ନାମା, ଯେଉଁଥିରେ କି ଆପଣଙ୍କର ମହମ୍ମଦ ବିନ୍ ତୁଗଲକଙ୍କର ବିଷୟରେ ଲେଖାଯାଇଛି।
ଆପଣଙ୍କୁ ଏଗୁଡ଼ା ବି ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ସବୁ ମନେ ରଖିବାକୁ ପଡ଼ିବ କି ତୁଗଲକ ନାମା କାହା ବିଷୟରେ ଲେଖାଯାଇଛି ଆଉ କିଏ ଲେଖିଛନ୍ତି। ଆଉ ଆପଣଙ୍କର ବାବରଙ୍କ ଆତ୍ମଚରିତ ବାବରନାମା, ବାବର ନିଜେ ତାଙ୍କର ବାବରନାମା ଲେଖିଛନ୍ତି, ନିଜ ନିଜ ମାନେ ନିଜ ଲେଖାଟା ସେଇଟା ତାଙ୍କ ନାଁରେ ଲେଖିଛନ୍ତି ବାବରନାମାରେ। ଏବଂ ଆବୁଲ ଫାଜଲଙ୍କର ଅକବରନାମା ଯଥାକ୍ରମେ ମୋଗଲ ଶାସକ ବାବର ଓ ଆକବରଙ୍କ ବିଷୟରେ ତଥ୍ୟ ପ୍ରଦାନ କରିଥାଏ। ବାବରନାମାରେ ବାବରଙ୍କ ବିଷୟରେ ତଥ୍ୟ ଆପଣ ଜାଣିପାରିବେ, ଆକବରଙ୍କ ବିଷୟରେ ଅକବରନାମାରେ ଆପଣ ଜାଣିପାରିବେ, ଯିଏକି ଆପଣଙ୍କର ଅବୁଲ ଫାଜଲ ଲେଖିଥିଲେ। ତ ଏଇଗୁଡ଼ିକ ତ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଗୁଡ଼ିକ ଆପଣ ମୁଁ ବତେଇଦେଲି 2-3 ଥର, ଆପଣଙ୍କୁ ସେଗୁଡ଼ା ମନେ ରଖିବାର ଅଛି। ଆଉ ଅମୀର ଖୁସରୁଙ୍କ, ଏପଟେ ଦେଖନ୍ତୁ, ତୁମେ ଜାଣିଛ କି ଲେଖା ହେଇଛି ଦେଖନ୍ତୁ, ଅମୀର ଖୁସରୁଙ୍କର ଖାଜାଇନ ଉଲ୍ ଫୁତୁ, ଯେଉଁଥିରେ କି ଅଲାଉଦ୍ଦିନ ଖିଲଜିଙ୍କ ରାଜ୍ୟ ଜୟ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଆଉ ଆପଣଙ୍କର ଫିରୋଜ ଶାହ ତୁଗଲଙ୍କର ସମ୍ପର୍କରେ ଅଫିଫାକା ତାରିଖ ଇ ଫିରୋଜି ଶାହ ପୁସ୍ତକରେ ଆପଣଙ୍କର ସୂଚନା ଦିଆଯାଇଛି। ତ ଏଇଗୁଡ଼ିକ ତ ଆପଣ ବହୁତ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ମନେ ରଖିବାର ଅଛି। ଆଉ ଆପଣଙ୍କର ହୁମାୟୁନଙ୍କ ଭଉଣୀ ଯିଏ ଅଛନ୍ତି ଗୁଲବଦନ ବେଗ, ସିଏ ଆପଣଙ୍କ ଲେଖିଥିଲେ ହୁମାୟୁନ ନାମା, ଯେଉଁଟାକି ହୁମାୟୁନଙ୍କ ଶାସନ ସମ୍ପର୍କରେ ସେଥିରେ ଆଲୋଚନା କରାଯାଇଛି। ତାପରେ ହେଉଛି ଇନାୟତ ଖାଁଙ୍କର ଶାହଜାହାନ ନାମାର, ସେଥିରେ ମୋଗଲ ସମ୍ରାଟ ଶାହଜାହାନଙ୍କ ସମ୍ପର୍କରେ ତଥ୍ୟ ପ୍ରଦାନ କରାଯାଇଛି। ଇନାୟତ ଖାଁ ଲେଖିଛନ୍ତି ସେ ଜିନିଷ ମନେ ରଖିବେ। ଶାହଜାହାନ ନାମା କିଏ ଲେଖିଛନ୍ତି? ଇନାୟତ ଖାନ ଲେଖିଛନ୍ତି, ଯାହାକି ଶାହଜାହାନଙ୍କ ସମ୍ପର୍କରେ ଅଛି। ଆଉ ଆପଣଙ୍କ ବାବରନାମା ତ ମୁଁ ଆପଣଙ୍କୁ କହିଲି, ବାବରନାମା ଆପଣଙ୍କର ବାବରଙ୍କର ନିଜର ଆତ୍ମଚରିତ ଗୋଟେ ପୁସ୍ତକ। ସେଇଥିରେ ଆପଣଙ୍କର ତାଙ୍କର ଅନ୍ୟ ନାମ, ବାବରନାମାର ଅନ୍ୟ ନାମ ହେଉଛି ତୁକୁକ ଇ ବାବରି, ଯେଉଁଟାକି ଆପଣଙ୍କର ବାବରନାମାର ହେଉଛି ଅନ୍ୟ ନାମା। ତାପରେ ଦେଖନ୍ତୁ ନେକ୍ସଟ ପେଜ୍ ଆପଣଙ୍କର ଦେଖନ୍ତୁ, ନେକ୍ସଟ ପେଜ୍ରେ ଲେଖା ହେଇଛି ବୀଜକ ଗ୍ରନ୍ଥରେ ଥିବା ଦୋହାରୁ କବୀରଙ୍କ ଧର୍ମବାଣୀ ସମ୍ବନ୍ଧରେ ଜାଣି ହୁଏ। ଦୋହା ହେଉଛି ଏକ ଏମିତି ଜିନିଷ, ଏମିତି ଗୋଟେ ଲେଖା ଯେଉଁଟାକି ଦୁଇ ଧାଡ଼ିରେ ଲେଖା ହେଇଥାଏ। ଆପଣଙ୍କ ଦୋହା ଦେଖିଥିବେ, କବୀର, ଆପଣଙ୍କ କବୀର ସନ୍ଥ ଲେଖିଛନ୍ତି, ତାପରେ ତୁଳସୀ ଦାସ ଆପଣଙ୍କର, ଏମାନେ ସବୁ ଦୋହା ଉପରେ ଗୁରୁତ୍ୱ ଦେଇଥାନ୍ତି, ଯେଉଁଟାକି ଆପଣଙ୍କ ବୀଜକ ଗ୍ରନ୍ଥରେ ଦୋହାରୁ କବୀରଙ୍କ ଧର୍ମବାଣୀ ସମ୍ବନ୍ଧରେ ଆମେ ଜାଣିପାରିଥାଉ। ତାପରେ ହେଉଛି ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରୁ ନାନକଙ୍କ ନୀତିବାଣୀ ସମ୍ପର୍କରେ ସୂଚନା ମିଳିଥାଏ। ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ, ସେଇଥିରୁ ଆମ କେଉଁଥିରେ ଆମର ଯେଉଁ ଶିଖମାନଙ୍କର ନାନକ ଅଛନ୍ତି, ତାଙ୍କର ଆମ ନୀତିବାଣୀ, ତାଙ୍କର ଯେଉଁ ଭଲ ଯେଉଁ କଥା ଗୁଡ଼ା କହିଥିଲେ, ଆମେ ତାଙ୍କରୁ କ'ଣ ଶିଖିପାରିବା ନୀତିବାଣୀ ବିଷୟରେ, ସେ ଆଦି ଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହିବରେ ଆପଣଙ୍କୁ ସୂଚନା ମିଳିଥାଏ। ତାପରେ ହେଉଛି ଶ୍ରୀ ଚୈତନ୍ୟଙ୍କ ବାଣୀ ଚୈତନ୍ୟ ଚରିତାମୃତ, ସେ ବହିରୁ ଆପଣଙ୍କର ଚୈତନ୍ୟଙ୍କ ବାଣୀ ବିଷୟରେ ପୁସ୍ତକରେ, ସେ ପୁସ୍ତକରେ ଆପଣ ଜାଣିପାରିବେ ବହୁତ କିଛି ଜିନିଷ। ତାପରେ କୃଷ୍ଣଦେବ ରାୟଙ୍କର ଆମୁକ୍ତ ମାଲ୍ୟବ ପୁସ୍ତକରୁ ବିଜୟନଗର ରାଜ୍ୟ ଏବଂ ତାହାର ଶାସନ ବିଷୟରେ ଆପଣ ଜାଣିପାରିବେ। ତ ଏଇ ଜିନିଷ ଗୁଡ଼ିକୁ ଆପଣଙ୍କୁ ବହୁତ ହି ଧ୍ୟାନ ଦେବାର ଅଛି, କିଏ କେଉଁ ବହି ଲେଖିଥିଲେ, କିଏ କେଉଁ ଗୋଟେ ଯେଉଁ ଆପଣଙ୍କର ଜଣଙ୍କ ଉପରେ ଆପଣଙ୍କ ଆତ୍ମଚରିତ ହେଉ କି ବାୟୋଗ୍ରାଫି ହେଉ କି ଅଟୋବାୟୋଗ୍ରାଫି, ଯେଉଁଥିରେ ବି ଆପଣଙ୍କ ଯେଉଁ ଜିନିଷ ସବୁ ଲେଖା ହେଇଛି ତାକୁ ଆପଣଙ୍କ ମନେ ରଖିବା ହେବ। ଏଣ୍ଡ ଏଗୁଡ଼ିକ ଆପଣ ଏକ୍ଜାମ୍ ଓରିଏଣ୍ଟେଡ଼ ବହୁତ ହି ଇମ୍ପୋର୍ଟାଣ୍ଟ। ଆଉ ଆପଣଙ୍କୁ ନିଜ ଆଗାମୀ ଯେଉଁ କ୍ଲାସ୍ ଆସୁଛି ଆପଣଙ୍କ ଅଷ୍ଟମ ନବମ ହଉ, ସବୁଥିରେ ଆପଣଙ୍କର ଏଗୁଡ଼ିକ ମହତ୍ତ୍ୱପୂର୍ଣ୍ଣ। ତ ଚାଲନ୍ତୁ ଏବେ ଆଗକୁ ଆପଣ ବଢ଼ିବା। ଗୋଆରେ ଥିବା ସେଣ୍ଟ ଜାରିୟସ୍ ଚର୍ଚ୍ଚ ନଥିରୁ ଭାରତରେ ପର୍ତ୍ତୁଗୀଜମାନଙ୍କ କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ମିଳେ। ଆପଣଙ୍କର ଯେଉଁ ଗୋଆରେ ଅଛି ସେଣ୍ଟ ଜାଭିୟର୍ସ ଚର୍ଚ୍ଚ, ଆପଣଙ୍କର କ'ଣ ଭାରତର ଯେଉଁ ପର୍ତ୍ତୁଗୀଜମାନଙ୍କର କେମିତି କାର୍ଯ୍ୟକଳାପ ଥିଲା ସେ ବିଷୟରେ ଆମେ ସୂଚନା ପାଇଥାଉ। ଆଉ ଆପଣଙ୍କ କଲିକତାରେ ଥିବା ୱିଲିୟମ ଫର୍ଟ ଦୁର୍ଗ ଯେଉଁ ଅଛି ଆପଣଙ୍କର ୱିଲିୟମ ଫର୍ଟ, ସେଇ ତା ଭିତରୁ ଆମେ ଇଂରେଜମାନଙ୍କର ପ୍ରାଥମିକ କାର୍ଯ୍ୟକଳାପ ବିଷୟରେ ବି ଜାଣିପାରିଥାଉ। ତ ଆପଣଙ୍କୁ ଏଇଠି ଇମ୍ପୋର୍ଟାଣ୍ଟ କ'ଣ କି ଯେଉଁ ସେଣ୍ଟ ଜାଭିୟର୍ସ ଆପଣଙ୍କ ଯେଉଁ ଗୋଆରେ ଅଛି, ତା ଦେହରୁ ଆମେ ପର୍ତ୍ତୁଗୀଜମାନଙ୍କ କାର୍ଯ୍ୟକଳାପ ଉପରେ ସମ୍ପର୍କରେ ସୂଚନା ପାଇଥାଉ। ଆଉ ଆପଣ କଲିକତାରେ ଯେଉଁ ଦୁର୍ଗ ଅଛି ଫର୍ଟ ୱିଲିୟମ, ତା ବିଷୟରୁ ସେଇ ମଧ୍ୟରୁ ଆମେ ଇଂରେଜମାନଙ୍କର ଯେଉଁ ପ୍ରାଥମିକ କାର୍ଯ୍ୟକଳାପ ଅଛି ତା ବିଷୟରେ ଆମେ କିଛି ତଥ୍ୟ ପାଇଥାଉ। ଆପଣଙ୍କୁ ଦେଖ ଅଭିଲେଖ, ଅଭିଲେଖ ମାନେ କ'ଣ ଯେ ଜଣେ ଶାସକଙ୍କ ସମ୍ପର୍କରେ ଧାରଣା ଦେଇଥାଏ। ଏହା ପ୍ରସ୍ତର, ତାମ୍ରପଟା ଏବଂ ମୁଦ୍ରାରେ ବିଭିନ୍ନ ଲିପିରେ ଖୋଦିତ ହୋଇଥାଏ। ଅଭିଲେଖ ହେଉଛି କି ଆପଣଙ୍କର ଯେଉଁ ଜଣ ଗୋଟେ ଶାସକଙ୍କ ସମ୍ପର୍କରେ ଧାରଣା ସେଇଥିରେ ଦିଆଯାଇଥାଏ। ସିଏ ହୁଏତ ଆପଣଙ୍କ ତାମ୍ରପଟା ହେଇଥିବ, ମୁଦ୍ରା ହେଇଥିବ ବା କୌଣସି ଲିପିରେ ଲେଖାଯାଇଥିବ। ସେସବୁ ଜିନିଷ ଆପଣଙ୍କୁ ଧ୍ୟାନ ରଖିବାର ଅଛି। ଆପଣଙ୍କ ଦେଖନ୍ତୁ, ଏଇଠି ଗୋଟେ ଚିତ୍ର ଦେଇଛି ତାମ୍ରପଟା। ସେଇଥିରେ ଦେଖନ୍ତୁ ଅଭିଲେଖ ଗୁଡ଼ା ହେଇଛି, ଯାହାକି କୌଣସି କୌଣସି ଲୋକମାନଙ୍କ ଉପରେ ବା କୌଣସି ରାଜା ବା ସେମାନଙ୍କର ଶାସନ ସମ୍ପର୍କରେ ସେ ବିଷୟରେ ସବୁ ଲେଖାଯାଇଛି। ତ ଏଇ ଜିନିଷ ଗୁଡ଼ିକୁ ଏବେ ଆପଣଙ୍କୁ ଧ୍ୟାନ ଦେବାର ଅଛି। ତାପରେ ଦକ୍ଷିଣ ଭାରତରେ ରାଜତ୍ୱ କରୁଥିବା ଚୋଳ, ପାଣ୍ଡ୍ୟ, ଯାଦବ ଆଦି ରାଜବଂଶର ଇତିହାସ ଜାଣିବା ପାଇଁ ମଧ୍ୟ ସେହି ବଂଶର ରାଜ୍ୟମାନଙ୍କର ଦ୍ୱାରା ଖୋଦିତ ହୋଇଥିବା ଅଭିଲେଖରୁ ଜଣାପଡ଼ିଥାଏ। ଆପଣ ଯେକୌଣସି ବି ରାଜବଂଶ ହେଉ, ଯାହାକି ପାଣ୍ଡ୍ୟ, ଚୋଳ, ଏମାନଙ୍କ ବିଷୟରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଦେନ୍ ଆପଣଙ୍କର ଅଭିଲେଖରୁ ଏ ଆମର ଜାଣିପାରୁଛନ୍ତି। ସମସ୍ତେ ଗବେଷକମାନେ ସେ ଅଭିଲେଖ ଗୁଡ଼ିକୁ ଦେଖିକି ହିଁ ଆମର ଇତିହାସଟି ପ୍ରସ୍ତୁତ ହେଇପାରୁଛି। ତ ଦକ୍ଷିଣ ଭାରତରେ କେଉଁମାନେ ରାଜତ୍ୱ କରୁଥିଲେ? ଚୋଳମାନେ, ପାଣ୍ଡ୍ୟମାନେ, ଯାଦବମାନେ। ତ ଆପଣଙ୍କୁ ଏଇଟା ବି ଧ୍ୟାନ ଦେବାର ଅଛି। ଏହି ଅଭିଲେଖ ଗୁଡ଼ିକରୁ ରାଜାମାନଙ୍କ ରାଜ୍ୟ ଜୟ, ଶାସନ ପ୍ରଣାଳୀ, ଭୂମିଦାନ ଆଦି ବିଷୟ ସମ୍ପର୍କରେ ଜାଣି ହେଇଥାଏ। ଅଭିଲେଖରେ ସମସ୍ତ ସେମାନଙ୍କର ଯେଉଁ ଶାସନ କାଳ କେମିତି ଥିଲା, ତାଙ୍କ ରାଜା ରାଜତ୍ୱ କେମିତି ଥିଲା, ସେ ସମ୍ପର୍କରେ ଆମେ ତଥ୍ୟ ପାଇଥାଉ। ତାପରେ ଦେଖନ୍ତୁ, ମଧ୍ୟଯୁଗରେ ଛାପାଖାନା ନଥିଲା, ତେଣୁ ପାଣ୍ଡୁଲିପି ଗୁଡ଼ିକୁ ମୁଦ୍ରିତ ହୋଇପାରୁନଥିଲା। ମଧ୍ୟ ଆମର ତ ଛାପାଖାନା ସେତେବେଳେ ନଥିଲା। ଏବେ ଆମର ବହୁତ ଗୁଡ଼ିଏ ଛାପାଖାନା ସବୁ ବନିଲାଣି। ଏବେ ପୁସ୍ତକ ଆମର ବନିବାରେ କି ପୁସ୍ତକ ଖାତା ଏଗୁଡ଼ା ସବୁ ବନିବାରେ ଆମର ଡେରି ହେଉନି, ଶୀଘ୍ର ଅତି ଶୀଘ୍ର ହିଁ କାମ ସବୁ ସରିଯାଉଛି। କିନ୍ତୁ ମଧ୍ୟଯୁଗରେ ଛାପାଖାନା ନଥିଲା, ସେଥିପାଇଁ ସେତେବେଳେ କ'ଣ କରୁଥିଲେ କି ପାଣ୍ଡୁଲିପି ଗୁଡ଼ିକ ଥିଲା, ଯେଉଁଥିରେ କି ସବୁ ଆମର ତଥ୍ୟ ଲେଖାଯାଉଥିଲା। ତ ପାଣ୍ଡୁଲିପି ଗୁଡ଼ିକ କ'ଣ ହେଉଥିଲା? ଜଣେ ଲେଖକଙ୍କର ପାଣ୍ଡୁଲିପି ଦେଖି ତାହାକୁ ଅନୁକରଣ ଅନ୍ୟ ଜଣେ ଅନୁକରଣ କରି ଲେଖୁଥିଲେ। ଲେଖାକୁ ଅନୁକରଣ କରି ଲେଖିବା ବେଳେ ଅଧିକାଂଶ ଅକ୍ଷରର ପରିବର୍ତ୍ତନ ହୋଇଯାଉଥିଲା। ଗୋଟେ ଜଣେ ଲେଖିଥିବେ, ଜଣଙ୍କର ପାଣ୍ଡୁଲିପିକୁ ଦେଖିକି ଅନ୍ୟ ଜଣେ ବି ସେଇ ହିସାବରେ ତାଙ୍କ କଥାଟାକୁ ଲେଖନ୍ତି। କିନ୍ତୁ ତା ଦେହରୁ କ'ଣ ହୁଏ କି ତା ଦେହରୁ ଗୋଟେ ଜଣଙ୍କର ଯେଉଁ ଲେଖାଟି ଅଟେ, ସେ ଲେଖାଟି ପୁରା ଅତିରିକ୍ତ ଆପଣଙ୍କର ତ ପୁରା ସେମ୍ ଆପଣଙ୍କର ଲେଖି ହେବନି। ତ କିଛି ଚେଞ୍ଜେସ୍ ଯେତେବେଳେ ଅଣାଯାଏ, କେତେବେଳେ ପରିବର୍ତ୍ତନ ଅଣାଯାଏ, ସେତେବେଳେ ତ୍ରୁଟି ମଧ୍ୟ ସାମ୍ନାକୁ ଆସେ। ତ ବହୁତ ଜିନିଷ ଯେଉଁଟାକି ଅଛି ଆମର ତଥ୍ୟ ଗୁଡ଼ିକ, ବହୁତ ଜିନିଷ, ବହୁତ ତଥ୍ୟ ଗୁଡ଼ିକ ତା ଭିତରେ ଆମେ ଲୁଚି ହେଇକି ଅଛି ବା ସେଗୁଡ଼ିକ ଲେଖାଯାଇ ପାରିନାହିଁ ବା ସେଗୁଡ଼ିକ ଆମେ କିଛି ଜିନିଷ ଜାଣି ବି ପାରୁନି। ଯେତିକି ତଥ୍ୟ ମିଳିଛି, ସେଇ ଜିନିଷରେ ଆମର ଇତିହାସ ଗଢ଼ି ଉଠିଛି। ଆପଣଙ୍କୁ ଏସବୁ ଜିନିଷ ବହୁତ ଧ୍ୟାନ ଦେବାର ଅଛି। ତାହେଲେ ଦେଖନ୍ତୁ, ଜଣେ ଲେଖକଙ୍କର ପାଣ୍ଡୁଲିପି ଦେଖି ତାହାକୁ ଅନ୍ୟ ଜଣେ ଲେଖିଥିଲା। ଲେଖାକୁ ଅନୁସରଣ କରି ଲେଖିବା ବେଳେ ଅଧିକାଂଶ ଅକ୍ଷର ପରିବର୍ତ୍ତନ ହୋଇଯାଉଥିଲା। ମୁଁ ଆପଣଙ୍କୁ କହିଲି କି ଗୋଟେ ଜିନିଷ ଲେଖିଲେ ଆପଣଙ୍କର ତ୍ରୁଟି ତ ବାହାରିବ ହିଁ, ଦେଖି ଦେଖି ଲେଖିଲେ। ଏହି ଐତିହାସିକ ପ୍ରମାଦ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଦୂରୀଭୂତ ହୋଇପାରି ନାହିଁ। ଏଗୁଡ଼ା ସବୁ ଏପର୍ଯ୍ୟନ୍ତ ବି ଦୂରୀଭୂତ ହେଇନି, କାରଣ ଏବେ ଛାପାଖାନା ନିଶ୍ଚୟ ବନିଯାଇଛି, କିନ୍ତୁ ଲେଖା ଗୁଡ଼ିକ ତ କିଛି ନା କିଛି ଆପଣଙ୍କର ତ୍ରୁଟି ହିଁ ରହୁଛି, ଯେଉଁଟାକି ଏବେ ଯେଉଁଗୁଡ଼ା ଲେଖା ହେଉଛି ସେଗୁଡ଼ା କିଛି ଆଗାମୀ ବର୍ଷ ପରେ ସେଗୁଡ଼ା ଇତିହାସ ବନିବ। ତ ଇତିହାସକୁ ନେଇକି ହିଁ ଆପଣଙ୍କ ବର୍ତ୍ତମାନ ଗଠିତ ହେଇଛି। ବିଭିନ୍ନ ଗ୍ରନ୍ଥ ତଥା ନଥି ଅଭିଲେଖାଗାରରେ ସଂଗୃହୀତ ହୋଇ ରହିଥାଏ। ଐତିହାସିକମାନେ ସେଗୁଡ଼ିକୁ ପଢ଼ି ବିଭିନ୍ନ ସମୟରେ ଇତିହାସ ରଚନା କରିଥାନ୍ତି। ଅଧିକାଂଶ ସମୟର ତଥ୍ୟ ସମ୍ବଳିତ ତାଳପତ୍ର ପୋଥି ତଥା ପୁସ୍ତକର କାଗଜକୁ ଭଲ ଉଇ ଖାଇଦେବାରୁ ଭୟ ଥାଏ। ଯେତେବେଳେ ଆପଣଙ୍କର ଯେଉଁ ସଂଗ୍ରହିତ ରହିଛି ଯେଉଁ ଆପଣଙ୍କର ପାଣ୍ଡୁଲିପି ଗୁଡ଼ିକ, ସେଗୁଡ଼ିକ ଯେତେବେଳେ ଐତିହାସିକମାନେ ଲେଖନ୍ତି ନିଜ ନିଜ ତଥ୍ୟ ରଖିକି, ତ କିଛି କିଛି ଆପଣଙ୍କର ଯେଉଁ ଇତିହାସରେ ଯେଉଁ ଲେଖା ହେଇଥାଏ ସେଗୁଡ଼ିକୁ ତ କିଛି କିଛି ଉଇ ଖାଇଗଲାଣି, କିଛି କିଛି ନଷ୍ଟ ହେଇଗଲାଣି ଆମର। ଏବଂ ତେଣୁ ବୈଜ୍ଞାନିକ ପଦ୍ଧତି ଅନୁସରଣ କରି ଏହି ଉପାଦେୟ ଗ୍ରନ୍ଥ ଗୁଡ଼ିକୁ ଅଭିଲେଖାଗାରରେ ସଂଗ୍ରହ କରି ରଖାଯାଏ। ଆପଣଙ୍କର ଗୋଟେ ଗୋଟେ ଅଭିଲେଖାଗାର ଅଛି, ଯେଉଁଠିକି ଆପଣଙ୍କ ସମସ୍ତ ମତଲବ ସମସ୍ତ ପାଣ୍ଡୁଲିପି ଗୁଡ଼ିକୁ ଆପଣଙ୍କର ସେଇଠି ସଂଗ୍ରହ କରି ରଖାଯାଏ, ଯଦ୍ୱାରା କି ଆପଣଙ୍କର ଉଇ ଲାଗିବନି କି ନଷ୍ଟ ହେବନି। ଆଉ ସେଇଗୁଡ଼ିକ ଆପଣ ଐତିହାସିକମାନେ ସେଇ ଜିନିଷକୁ ବର୍ଷ ବର୍ଷ ଯାଏଁ ସେ ଜିନିଷରୁ ତଥ୍ୟ କାଢ଼ିକି ନିଜ ଯେଉଁ ସମାଜକୁ ଦେଖାଇ ପାରିବେ। ତ ଆପଣଙ୍କୁ ଏଇ ଜିନିଷଟା ବି ବହୁତ ଧ୍ୟାନ ଦେବାର ଅଛି କି କେମିତି ଆପଣ ଏଇ ବିଷୟଟାକୁ ଭଲସେ ମନେ ରଖିବେ। ଆଉ ଆପଣଙ୍କ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଇଏ।
ତ ଏଇ ଜିନିଷରେ ମୁଁ ଆପଣଙ୍କୁ ଯେଉଁ ସର୍ଟ ସର୍ଟ ଜିନିଷ ଅଛି, ଯେଉଁଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କୁ ସେ ବିଷୟରେ ବତେଇ ଦେଉଛି। ଆପଣ ସେ ଜିନିଷଟାକୁ ଟିକେ ମନ ଧ୍ୟାନ ଦେଇକି ଶୁଣିବେ। ଅଭିଲେଖଗାରରେ ବହୁ ନଥିପତ୍ର, ଦିନଲିପି, ଡାଏରୀ ଯେଉଁଟା କୁହାଯାଏ, ତଥା ପୁସ୍ତକ ଆଦି ରହିଥାଏ। ଗବେଷକମାନେ ସେମାନଙ୍କର ଗବେଷଣା ପାଇଁ ଏଇଠାରୁ ଉପାଦାନ ସଂଗ୍ରହ କରିଥାନ୍ତି। ଆପଣଙ୍କୁ ଗୋଟେ ଭୁବନେଶ୍ୱରରେ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ ଅଛି। ସେଠି ବି ଆପଣ ଦେଖିପାରିବେ ଯେ ବହୁତ ହିଁ ଇତିହାସର ଯେଉଁ ସ୍ତୂପ ଗୁଡ଼ିକ ବା ଯେଉଁଗୁଡ଼ିକ ଆମର ମାନେ ଇତିହାସର ସବୁ ମନୁମେଣ୍ଟସ୍ ଗୁଡ଼ିକ ଅଛି, ସେଗୁଡ଼ିକ ଆପଣଙ୍କ ସେଠି ରଖାଯାଇଛି। ଗୋଟେ ମ୍ୟୁଜିୟମ୍ ଅଛି। ଯଦି ଆପଣଙ୍କ ସମୟ ହେଲା, ଯଦି ଆପଣ ଯାଇପାରିଲେ, ଯାଇକି ଆପଣ ନିଶ୍ଚୟ ଭାବରେ ସେ ଜିନିଷଟାକୁ ଦେଖନ୍ତୁ। ତାପରେ ଆପଣଙ୍କର ଗୋଟେ ଆର୍କିଓଲୋଜିକାଲ ଗୋଟେ ମ୍ୟୁଜିୟମ୍ ଅଛି, ଯେଉଁ ଜିନିଷଟା କି ଆପଣ ରତ୍ନଗିରିରେ ଅଛି। ତାକୁ ବି ଆପଣ କେତେବେଳେ ସମୟ ହେଲେ ଯାଇକି ଦେଖନ୍ତୁ ନିଶ୍ଚୟ ଭାବରେ। ତ ଅଭିଲେଖାଗାରରେ ଆପଣଙ୍କର ସବୁ ଜିନିଷ ରଖାଯାଏ, ନଥିପତ୍ର, ଦିନଲିପି, ପାଣ୍ଡୁଲିପି। ତାପରେ ଆପଣଙ୍କର ବହୁତ ହି ଇତିହାସର ଯେଉଁଗୁଡ଼ିକ ସବୁ ସ୍ଥଗିତ କରି ରଖିବାର ଅଛି, ସେ ଜିନିଷ ଗୁଡ଼ିକ ସେଠି ଭଲ ଭାବରେ ରହିଥାଏ। କିଛି ନଷ୍ଟ ହୁଏନି, କିଛି ସେଗୁଡ଼ିକ କେବେ ଲିଭି ବି ନଥାଏ। ତ ଆପଣଙ୍କୁ ଏଇ ଚାପ୍ଟରଟି ମୁଁ ତ ପଢ଼େଇଦେଲି। ଆଜି ହେଲା ପାର୍ଟ 1 ଏହାର। ଆପଣଙ୍କୁ ଏଇ ଜିନିଷଟିକୁ ପୁରା ଭଲସେ ପଢ଼ିବାର ଅଛି। ମୁଁ ଆପଣଙ୍କୁ ଭଲସେ, ମୋତେ ଲାଗୁଛି କି ଆପଣଙ୍କୁ ଭଲସେ ବୁଝି ଆସିବ ମୁଁ ଯାହା ପଢ଼େଇଛି। ଆପଣ ଏଇ ଜିନିଷଟାକୁ ଭଲ, ଆପଣ ଏଇ ବିଷୟଟାକୁ ଭଲସେ ପଢ଼ି ଦିଅନ୍ତୁ। ପ୍ରଥମ ଅଧ୍ୟାୟରେ ଏଇଟା ହେଲା ପ୍ରଥମ ପାର୍ଟ। ଆମେ ଦ୍ୱିତୀୟ ପାର୍ଟ ବି ଆଉ ଗୋଟେ 2 ଦିନ ପରେ ମୁଁ ଆଣିବି, ନିଶ୍ଚୟ ଭାବରେ ମୁଁ ଆଣିବି। କାହିଁକିନା ଆପଣ ଯଦି ଭଲ ଲାଗିବ, ଦେନ୍ ମୁଁ କେବେ ବି ଆପଣଙ୍କୁ ପାଠ ପଢ଼ିବା ପାଇଁ ପଛଘୁଞ୍ଚା ଦେବିନି। ଭଲ ଭଲ ଭିଡ଼ିଓ ଆମେ ନିଶ୍ଚୟ ଭାବରେ ଆଗକୁ ଆଣିବୁ। ଆପଣ ଗୋଟେ ପ୍ରଶ୍ନ ଦେଉଛି, ଦେଖନ୍ତୁ, ଆପଣ କମେଣ୍ଟ ସେକ୍ସନରେ ସେଇଟାକୁ ଆନ୍ସର୍ ଦେବେ ଯେ ଅକବରନାମା କିଏ ଲେଖିଥିଲେ, କାହା ଦ୍ୱାରା ଅକବରନାମା ରଚିତ ହୋଇଥିଲା, ସେଇ ଜିନିଷଟା। ଏଇ ଗୋଟେ କୋଶ୍ଚିନ୍ ଆପଣ କମେଣ୍ଟ ସେକ୍ସନରେ ଦେବେ ପଢ଼ି ସାରିଲା ପରେ। ଆଉ ଗୋଟିଏ ଆପଣଙ୍କୁ ମୁଁ ଦେଉଛି କି ମୋଗଲମାନଙ୍କ ସମୟରେ ସେମାନେ ଓ ତାଙ୍କ ସମ୍ବନ୍ଧରେ ରଚିତ ଐତିହାସିକ କୃତିମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଥିବା ଯେଉଁ ସବୁ ଯେଉଁ ବୁକ୍ ଅଛି, ଯେଉଁ ସବୁ ଲେଖା ହେଇଛି, ସେ ଜିନିଷରେ ଆପଣଙ୍କୁ ଗୋଟେ ଲଙ୍ଗ୍ ଆନ୍ସର୍ ଟାଇପ୍, ଯେମିତି ଆପଣଙ୍କର 10-20 ଲାଇନ୍ ହେଉଥିବ, ସେଇ ଟାଇପ୍ର ଆପଣଙ୍କର ଗୋଟେ ଲେଖିବାର ଅଛି। ଆଉ ତାକୁ ଲେଖି ସାରିଲା ପରେ ଆପଣ ଐତିହାସିକ କୃତିମାନେ ସବୁ ଲେଖିବେ, ତାକୁ ଆଲୋଚନା କରିବେ, ଆଉ କିପରି ଭାବରେ ଆମର ବର୍ତ୍ତମାନକୁ ସାହାଯ୍ୟ କରୁଛି ତା ବିଷୟରେ ବି ଲେଖିବେ। ଆଉ ତାକୁ ଲେଖି ସାରିଲା ପରେ ଆପଣ ମୋତେ ଟେଲିଗ୍ରାମରେ ପଠାଇବେ। ମୁଁ ଆପଣଙ୍କୁ ସେ ବିଷୟରେ କେମିତି ଆପଣ ଠିକ୍ ଲେଖିଛନ୍ତି କି ଭୁଲ ଲେଖିଛନ୍ତି ମୁଁ ଆପଣଙ୍କୁ କହିବି। ତେଣୁ ଆପଣ ସେ ଜିନିଷଟାକୁ ତାକୁ ରେକ୍ଟିଫାଏ କରିପାରିବେ ଆଗକୁ କି କେଉଁ ଜିନିଷଟା ଭୁଲ ହେଲା। ଆପଣଙ୍କ ଯେହେତୁ ଆପଣଙ୍କ ଇଚ୍ଛା ଥିଲା ଏ ଭିଡ଼ିଓଟି ଆଣିବା ପାଇଁ, ଆଉ ଆମେ ଭିଡ଼ିଓ ଆପଣଙ୍କ ଇଚ୍ଛା ଅନୁସାରେ ଆଣିଛୁ। କେବେ ବି ଆମେ ଆପଣଙ୍କର ଭଲ ଯେଉଁଟା ଲାଗୁନଥିବ ସେ ବିଷୟରେ ତ କେବେ କରିନୁ। ଆପଣଙ୍କ ସବୁ ଜିନିଷ ଯେଉଁଟା ୟୁଜଫୁଲ୍ ଆପଣଙ୍କୁ, ସେ ଭିଡ଼ିଓ ଆମେ ଗୁଡ଼ିକ ବନେଇଛୁ। ଆପଣଙ୍କ କମ୍ପିଟେଟିଭ୍ ଏକ୍ଜାମ୍ ଇଏରେ ହଉ କି ଆପଣଙ୍କ କ୍ଲାସ୍ରେ ହଉ, ସବୁ ଜିନିଷରେ ଆପଣଙ୍କୁ ଏଇ ଜିନିଷ ଗୁଡ଼ିକ ବହୁତ ହି ସାହାଯ୍ୟ ହେବ। ତ ମୁଁ ଆପଣଙ୍କୁ ଏ ବିଷୟରେ କିଛି ଯେଉଁ ତଥ୍ୟ ଦେଇଛି, ତାକୁ ଭଲ ଭାବରେ ମନେ ରଖିବେ, ଭଲସେ ଭିଡ଼ିଓଟିକୁ ଦେଖିବେ। ଆଉ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ଦେନ୍ ଆପଣ ତାକୁ ଏଇ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବି କରିବେ। ମୋତେ ଲାଗୁଛି କି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କ ରେସ୍ପନ୍ସ ଦେଖିକି ମୁଁ ଆପଣଙ୍କର, ଯଦି ଆପଣ ଭଲ ରେସ୍ପନ୍ସ ଦେଲେ, ଦେନ୍ ମୁଁ ଆପଣଙ୍କୁ ଆଗକୁ ବହୁତ ଭଲ ଭଲ ଭାବରେ ପଢ଼େଇକି, ଆପଣଙ୍କୁ ବୁଝେଇକି ଆଗକୁ ଆମେ କ୍ଲାସ୍ଟି କରିବା। ତ ଧନ୍ୟବାଦ, ଏଠି ମୁଁ ରଖୁଛି। ଧନ୍ୟବାଦ।